Reporters Today, Odisha's fastest growing web news channel.
ଦଳିତ ଆଦିବାସୀ ସଂଗଠନ ଓ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହି ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। 11 ଦଫା ଦାବି ନେଇ ଏବଂ ଜଙ୍ଗଲ ଜମିରେ ରହୁଥିବା ଆଦିବାସୀମାନଙ୍କୁ ତୁରନ୍ତ ସେହି ଜମିରୁ ବେଦଖଲ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରେ ସୁପ୍ରିମକୋର୍ଟ ନିଜ ଆଦେଶ ଉପରେ ରୋକ ବି ଲଗାଇଥିଲେ। ଏହା ସତ୍ତ୍ୱେ ଏହି ଆଦିବାସୀ ସଂଗଠନଗୁଡ଼ିକ ବନ୍ଦ ପାଳନରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ବିରୁଦ୍ଧରେ ପୁନର୍ବାର ଦଳିତ ଆଦିବାସୀମାନଙ୍କୁ ସେମାନଙ୍କ ଜଙ୍ଗଲ ଜମି ଉପରେ ଅଧିକାର ଦେବାକୁ ବନ୍ଦ ଡାକରା ଦେଇ ଦାବି କରିଛନ୍ତି। ଏହି ଭାରତ ବନ୍ଦ ଡାକରାକୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଦଳିତ ଆଦିବାସୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏହି ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ଏହି ବନ୍ଦର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି।
ଏଇ ଯେଉଁ ଧାରଣାଟା ଆମର ଚାରି ଚରଣରେ ହେବା ପାଇଁ ଗତ ଫେବୃଆରୀ 27 ତାରିଖରୁ ଆରମ୍ଭ ହୋଇଛି। ଆଉ ଏଇଟା ସାରା ଭାରତବର୍ଷରେ ହେଉଛି। ଭାରତର 30ଟା ଜିଲ୍ଲା, 30ଟା ଷ୍ଟେଟ୍ ଆଉ 550 ଜିଲ୍ଲାରେ ଏ ଆନ୍ଦୋଳନଟା ଏକା ସାଙ୍ଗରେ ହେଉଛି। ଏଇଟା ଚାରି ଚରଣର ଅନ୍ତିମ ଚରଣ। ଆଉ 2 ମାସ ପୂର୍ବରୁ ଏସବୁ ଡିମାଣ୍ଡ ପାଇଁ ସରକାରଙ୍କ ପାଖରେ ଦାବିପତ୍ର ଦିଆହେଇଥିଲା। ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ତହସିଲ ସ୍ତରୀୟ ଦାବିପତ୍ର ଦିଆହେଇଥିଲା। ଆଉ ଗତ ଫେବୃଆରୀ 26 ତାରିଖ ଦିନ ଜେଲ୍ ଭରୋ ଆନ୍ଦୋଳନ ବି ହେଇଥିଲା। କିନ୍ତୁ ସରକାର ଯେହେତୁ ଏସବୁ ଶୁଣିଲେ ନାହିଁ, ସେଥିପାଇଁ ଆଜି ବାଧ୍ୟ ହୋଇକରି ଭାରତ ବନ୍ଦର କାର୍ଯ୍ୟକ୍ରମ ଚାଲିଛି।
ନବରଙ୍ଗପୁରରୁ ଟୁକୁନା ଖରାକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।